ଗୋଟେ ଏମିତି ଦେଶ କ୍ଷେପଣାସ୍ତ୍ରକୁ ଲଞ୍ଚ କରିବାକୁ ଗଧର ବ୍ୟବହାର କରନ୍ତି। ଆପଣ ଯଦି କାଲକୁଲେଟରରେ ଏହି ନମ୍ବର ଲେଖିବେ, ତ ଆପଣଙ୍କର ଆନ୍ସର ହେଲୋ ଆସିବ। କ'ଣ ଆପଣ କେବେ ଭାବିଛନ୍ତି ଏ କଏନ୍ର ତଳେ ଡଟ୍ କାହିଁକି ହୁଏ?
ଏମିତି ଆମେଜିଂ ଫ୍ୟାକ୍ଟକୁ ଜାଣିବାକୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମ୍ବର 1, ଆପଣ ଆପଲ୍ ତ ଖାଇଥିବେ। କ'ଣ ଆପଣ ଭାବିଛନ୍ତି ଆପଲ୍ର କେତେ ଭେରାଇଟି ଅଛି?
ଆପଣଙ୍କର ଉତ୍ତର 9 କିମ୍ବା 10 ହେବ।
ଆପଣ ଏ ଶୁଣିକି ଚମକି ପଡ଼ିବେ, ଆପଲ୍ର ଭେରାଇଟି 7000।
ଯେମିତି ସିକାଇ ଇଚି ଆପଲର ଦାମ 9000 ଟଙ୍କା, କେବଳ ଛଅଟି ଆପଲର ଦାମ।
ନମ୍ବର 2,
ଆପଣ ଏଇଭଳି ଅନେକ ରୋଡ଼ ଦେଖିଥିବେ, ଯୋଉଠି କାର୍ ଚଲେଇବା ଅସମ୍ଭବ ହେଇଯାଏ। କ'ଣ ଆପଣଙ୍କୁ ଜଣାଅଛି, ଆମେରିକାରେ ଗୋଟେ ଏମିତି ରୋଡ଼ ଅଛି ଯାହାକୁ ଡେଥ୍ ଭ୍ୟାଲି କୁହାଯାଏ? ଆଉ ଏ ରୋଡ଼ 200 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଛି ଆଉ ଗୋଟେ ବି ଟର୍ନ ନାହିଁ। ଆମେରିକାରେ ଇଏ ଗୋଟେ ରୋଡ଼, ଏଠି ସ୍ପିଡ୍ ଲିମିଟ୍ ନାହିଁ।
ନମ୍ବର 3, କ'ଣ ଆପଣ କେବେ ଏମିତି ଶୁଣିଛନ୍ତି, ଅଧିକ ସୁନ୍ଦର ହେବାରୁ କାହାକୁ ଦେଶ ଛାଡ଼ିବାକୁ ହୁଏ? ସାଉଦି ଆରବିଆରେ ରହୁଥିବା ଉମାର ବାଲକାନା କାହିଁକି ନା ଇଏ ବହୁତ ସୁନ୍ଦର।
ଦେଶକୁ ଛାଡ଼ିବାକୁ ପଡ଼ିଲା,
ଗଭର୍ଣ୍ଣମେଣ୍ଟକୁ ଲାଗିଲା ୟାଙ୍କର ସୌନ୍ଦର୍ଯ୍ୟ ତାଙ୍କର ରାଜାଙ୍କୁ ଚ୍ୟାଲେଞ୍ଜ କରୁଛି।
ଏତେ ହ୍ୟାଣ୍ଡସମ୍ ହେବାରୁ ଝିଅମାନେ ୟାଙ୍କ ଉପରେ ପାଗଳ ହେଇଯାଆନ୍ତି। ଏଥିପାଇଁ ୟାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା।
ନମ୍ବର 3,
ଆପଣଙ୍କୁ ଜଣାଥିବ, ଟ୍ରିକୁ ପ୍ରୋଟେକ୍ଟ କରିବାକୁ ଗ୍ରିଲ୍ସର ବ୍ୟବହାର କରାଯାଏ। ଆପଣ ଇଣ୍ଡିଆରେ ଅନେକ ଜାଗାରେ ଦେଖିଥିବେ।
କ'ଣ ଆପଣଙ୍କୁ ଜଣାଅଛି, ବାହାର ଦେଶରେ
ଗଛକୁ ସୁରକ୍ଷା ଦେବାକୁ ବେଞ୍ଚ ଭଳି ଗ୍ରିଲ୍ର ବ୍ୟବହାର କରାଯାଏ?
ନମ୍ବର 4, ଜାପାନରେ କାମକୁ ଏତେ ସିରିୟସଲି ନିଅନ୍ତି କି ଆପଣ ଭାବିପାରିବେନି। ଆଉ ୟାଙ୍କ କାମରେ ଲେଟ୍ରେ ପହଞ୍ଚିବା ଜମାରୁ ପସନ୍ଦ ନୁହେଁ। ଏଥିପାଇଁ ଜାପାନରେ ରେଲୱେ ଟ୍ରାକ୍ ଉପରେ ଆସିକି ସୁଇସାଇଡ୍ କରେ,
ତାଙ୍କ ଫ୍ୟାମିଲି ବାଲାଙ୍କୁ ଫାଇନ୍ ଦେବାକୁ ପଡ଼େ,
କାହିଁକି ନା ସେମାନେ ସମସ୍ତଙ୍କୁ ଲେଟ୍ କରାଇଲେ। ନମ୍ବର 5, କ'ଣ ଆପଣ ବସିକି ଅଧିକ ଭାବନ୍ତି ଛୋଟ ଛୋଟ ଜିନିଷକୁ ନେଇକି? ତାମାନେ ଆପଣ ଓଭର ଥିଙ୍କ କରୁଛ। କ'ଣ ଆପଣଙ୍କୁ ଜଣାଅଛି, ଯେଉଁ ମଣିଷ ଓଭର ଥିଙ୍କ କରେ, ସେ ବହୁତ ଭଲ ଫ୍ରେଣ୍ଡ ବନାଏ? ନମ୍ବର 6, ଆପଣ ଅନେକ ପ୍ରକାର ଲାଙ୍ଗୁଏଜ ଶୁଣିଥିବେ ଯେ କି ଆପଣ ବୁଝିପାରନ୍ତିନି। କିନ୍ତୁ କ'ଣ ଆପଣ କେବେ ହୁଇସିଲିଂ ଲାଙ୍ଗୁଏଜ ଶୁଣିଛନ୍ତି, ଯେଉଁଥିରେ କି ପରସ୍ପର ସହ ହୁଇସିଲ୍ ମାରିକି କଥା ହୁଅନ୍ତି? ଏହି ଲାଙ୍ଗୁଏଜ ସ୍ପେନ୍ ଦେଶର ଆଉ ୟାକୁ କୁହାଯାଏ ସିଲବୋ ଗୋମେରୋ। ଏହି ଲାଙ୍ଗୁଏଜ କେବଳ ସ୍ପେନ୍ ଦେଶର କିନାରୀ ଆଇଲ୍ୟାଣ୍ଡରେ କୁହାଯାଏ। ନମ୍ବର 7, ମୁଁ ଆପଣଙ୍କୁ ମାଇକ୍ରୋସ୍କୋପର ଦୁନିଆର ସବୁଠୁ ଅମେଜିଂ ଜିନିଷ ଦେଖାଇବାକୁ ଯାଉଛି। ଇଏ ଯେଉଁ ଆପଣ ଦେଖୁଛନ୍ତି, ଏ ପିମ୍ପୁଡ଼ିର ମୁଣ୍ଡ। ଇଏ ହେଉଛି ବିଲେଇର ଜିଭ। ଆଉ ଆପଣଙ୍କୁ ଇଏ ଦେଖିକି କ'ଣ ଲାଗୁଛି, ଟିକେ ଭାବିକି ଦେଖନ୍ତୁ। ଇଏ ମାଛମାନଙ୍କର ଗୋଡ଼। ଆପଣ କ'ଣ ଆଗରୁ ଦେଖିଥିଲେ, ଆମକୁ କମେଣ୍ଟ କରନ୍ତୁ। ନମ୍ବର 8, ଆପଣ ଅନେକ ଦେଶର ଆର୍ମି ଦେଖିଥିବେ ଆଉ ତାଙ୍କର ହତିଆର ବି ଦେଖିଥିବେ, କିନ୍ତୁ ଏକ ଏମିତି ହତିଆର ଆପଣ କେବେ ବି ଦେଖିନଥିବେ। ଇରାକ ଏମିତି ଏକ ଦେଶ, ତାଙ୍କର ଆର୍ମି କ୍ଷେପଣାସ୍ତ୍ରକୁ ଲଞ୍ଚ କରିବାକୁ ଗଧର ବ୍ୟବହାର କରନ୍ତି। ସେ କୁହନ୍ତି, ଗଧର ବ୍ୟବହାର କଲେ ଟାଇମ୍ ବେଶୀ ନଷ୍ଟ ହୁଏନି। ନମ୍ବର 9, କ୍ୟାଲକୁଲେଟର ବହୁତ କାମର ଜିନିଷ। କାଲକୁଲେଟର ନଥିଲେ ମ୍ୟାଥ୍ କରିବା ବହୁତ ଅସମ୍ଭବ ହୋଇଯାଏ, ସେ ଅରିଜିନାଲ ହଉ କିମ୍ବା ମୋବାଇଲରେ କାଲକୁଲେଟର ହଉ। ଆପଣ ଯଦି କାଲକୁଲେଟରରେ 0.77345 କରିବେ, ଓଲଟା କରିବେ, ଆପଣଙ୍କର ହେଲୋ ଆସିବ। ନମ୍ବର 10, ଦୁନିଆର ସବୁଠୁ ବଡ଼ ବଡି ବିଲ୍ଡର ଦେଖିଛନ୍ତି? ଦେଖିନାହାନ୍ତି ତ ଇଏ ଦେଖନ୍ତୁ। ଇଏ ହେଉଛି ତାଙ୍କ ଫଟୋ। ଆଉ ଦୁନିଆର ସବୁଠୁ ବଡ଼ କ୍ୟାମେରା ଇଏ ଥିଲା। ଆପଣ ଦେଖୁଛନ୍ତି, ଇଏ ଦୁନିଆର ସବୁଠୁ ପ୍ରଥମ ବାଇକ୍। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ସବୁଠୁ ପ୍ରଥମ କାର୍। ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଦୁନିଆର ପ୍ରଥମ ବଲ୍। ଆଉ ଆପଣ ଯଦି ଇଏ ପ୍ରଥମ ଥର ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ନମ୍ବର 11, ଝାଳ ସମସ୍ତଙ୍କୁ ଆସେ, ସେ ମଣିଷ ହଉ କିମ୍ବା ପଶୁ। କ'ଣ ଆପଣଙ୍କୁ ଜଣା ଅଛି, ଡଗ୍ ଯେଉଁ ଅଛନ୍ତି, ଝାଳ ତାଙ୍କର ହୁଏ ତାଙ୍କ ନାକ ତଳେ, ତାଙ୍କ ଗୋଡ଼ ତଳେ, ଆଉ ତାଙ୍କ ବଡିରେ ଝାଳ କୋଉଠି ହୁଏନି। ନମ୍ବର 12, କ'ଣ ଆପଣଙ୍କୁ ଜଣାଅଛି, ଗ୍ରୀସରେ ଗୋଟେ ଷ୍ଟେଟ୍ ଅଛି ଯାହାର ନାଁ ଆଥୋସ୍, ଯେ କି ସେଇ ପାଖରେ ଥିବା ପାହାଡ଼ର ନାଁ ମାଉଣ୍ଟ ଆଥୋସ୍? ଆଉ ସେଠିକାର ପପୁଲେସନ୍ ବାସ୍ 2000 ଲୋକ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଠି ନୁହେଁ, ସେଠିକାର 99% ଲୋକ ପୁରୁଷ। ତାମାନେ 1950 ଜଣ ପୁରୁଷ, ବାକି 50 ଜଣ ମହିଳା। ନମ୍ବର 13, ଆପଣଙ୍କୁ ତ ଇଏ ଜଣାଥିବ, ଆମେ ଯେଉଁ ମହୁ ଖାଉଛେ, ସେସବୁ ମହୁମାଛି ବନାନ୍ତି। ଇଏ ତ ଆପଣଙ୍କୁ ଜଣାଥିବା ଦରକାର, ଆମେ ଇଏ ଯେଉଁ ମହୁ ଖାଉଛେ, ମହୁମାଛିକୁ ମହୁ ବନେଇବାକୁ କେତେ କଷ୍ଟ କରିବାକୁ ପଡ଼େ। 30 ଠୋପା ମହୁକୁ 12ଟି ମହୁମାଛି ତାଙ୍କ ଜୀବନ ଯାକ କଷ୍ଟ କରିବାକୁ ପଡ଼େ। ନମ୍ବର 14, ଆପଣ କଏନ୍କୁ ତ ଧରିକି ଦେଖିଥିବେ। ଆପଣ କେବେ ଇଏ ନୋଟିସ୍ କରିଛନ୍ତି, କଏନ୍ର ତଳେ ଡଟ୍ ଗୋଟେ ଥାଏ? ତ ଇଏ ଡଟ୍ ଷ୍ଟାର ଆକାର ହେଇଥାଏ। ତ ଇଏ ହାଇଦ୍ରାବାଦରେ ବନାଯାଏ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ସାଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।